କୋକାକୋଲା ଫାଉଣ୍ଡେସନ ଓଡ଼ିଶା ରାଜ୍ୟରେ ଉନ୍ନତି ଅମ୍ବିତର ଶୁଭାରମ୍ଭ ବିଷୟରେ ଘୋଷଣା କରିଛି। ଫ୍ଲାଗସିପ୍ କାର୍ଯ୍ୟକ୍ରମ ଉନ୍ନତି ପ୍ରକଳ୍ପ ଅଧୀନସ୍ଥ, ଯାହାକି ଫଳ ସର୍କୁଲାର ଇକୋନୋମି ପଦକ୍ଷେପ ଏକ ଅଂଶ ଅଟେ। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ଆଜି ଓଡ଼ିଶାର ଭୁବନେଶ୍ୱରଠାରେ ଏହି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ସୁଜୟନ୍ତ ପାଣିଗ୍ରାହୀ, ପ୍ରକଳ୍ପ ନିର୍ଦ୍ଦେଶକ ସ୍ୱଦେଶୀ, ଶ୍ରୀ ରାଜେଶ ଆଫିଲା, ନିର୍ଦ୍ଦେଶକ ସିଏସ୍ଆର୍ ଓ କୋକାକୋଲା India south waste Asia, doctor Aditya Panda, ବରିଷ୍ଠ ପ୍ରବନ୍ଧକ, ଫୁଡ୍ ସର୍କୁଲାର ଇକୋନୋମି, କୋଲକାତା, କୋକାକୋଲା ଇଣ୍ଡିଆ ଓ ସାଉଥ ୱେଷ୍ଟ ଏସିଆ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉନ୍ନତି ଅମ୍ବିତର ଶୁଭାରମ୍ଭ ସହିତ କୋକାକୋଲା ଫାଉଣ୍ଡେସନ ଓ ଦେଶୀ ଉତ୍ତମ କୃଷି ଅଭ୍ୟାସ ଗ୍ରହଣ କରି ଓଡ଼ିଶାରେ ଆମ ଉତ୍ପାଦନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। କୋକାକୋଲା ଫାଉଣ୍ଡେସନର ସଭାପତି ସାଡିଆ ମ୍ୟାଟ୍ସବର୍ଗ କହିଥିଲେ ଯେ କୃଷକମାନେ ଭାରତୀୟ ଉଦ୍ୟାନ କୃଷି ପ୍ରଣାଳୀର ମେରୁଦଣ୍ଡ। କୋକାକୋଲା ଫାଉଣ୍ଡେସନରେ ଆମେ ନିଜକୁ ଉତ୍ସର୍ଗ ବ୍ୟବହାର କରି ପ୍ରକଳ୍ପ ଉନ୍ନତି ମାଧ୍ୟମରେ କୃଷକଙ୍କ ଉନ୍ନତିରେ ସହାୟତା କରୁଥିବା ପଦକ୍ଷେପ ପାଇଁ ପାଣ୍ଠି ସହାୟତା କରିବୁ। କୋକାକୋଲା ଫାଉଣ୍ଡେସନ ଏହି ଆର୍ଥିକ ସହାୟତା କୃଷି ଉତ୍ପାଦନ ତଥା ଜୀବିକା ନିର୍ବାହରେ ସହାୟକ ହୋଇପାରିବ।
इसका बेसिक ये है कि उत्कल प्रदेश के हर किसान के बालक की जो आँखों की चमक है, उस चमक को धुंधला नहीं होने देंगे। उस चमक को उतना ही चमकाएंगे, उतनी ही चमक बरकरार रहेगी जैसे चक्का नयन की है। पूरी आम का फाइबर और जूस जो मिलता है, वो बाकी आम में नहीं मिलता इतना। ये सच है। हम दुनिया 200 टाइप्स का मैंगोज उत्कल प्रदेश में होता है। I have been to that. लेकिन जो तोतापुरी है, यहाँ तक कि महात्मा गांधी ने भी आनंद आश्रम में तोतापुरी के आम को लगाया था।
କୃଷି ଦକ୍ଷତା ବୃଦ୍ଧି, ଅଗ୍ରଗାମୀ ସଂଯୋଗକୁ ମଜବୁତ କରିବା ଓ ଦେଶରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷମତାକୁ ବଢ଼ାଇ ଭାରତୀୟ କୃଷି ଇକୋସିଷ୍ଟମକୁ ସମର୍ଥନ କରିବ ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ଭାରତରେ ସଫଳ ଦଶନ୍ଧି ପୂରଣ କରିଛି। ବିଗତ 10 ବର୍ଷ ମଧ୍ୟରେ ଭାରତର 11ଟି ରାଜ୍ୟରେ 3,50,000ରୁ ଅଧିକ ଚାଷୀଙ୍କୁ ସଶକ୍ତିକରଣ ତଥା ସକ୍ଷମ କରିବାରେ ସାହାଯ୍ୟ କରିଛି ଏବଂ ଓଡ଼ିଶା ଦ୍ୱାଦଶ ସ୍ଥାନରେ ରହିଅଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.